ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କୁ ପ୍ରେଜ୍ ଦ ଲର୍ଡ। ଆଶା କରେ ସମସ୍ତେ ପ୍ରଭୁ ଯୀଶୁଙ୍କ ଦୟାରେ ଭଲ ଅଛନ୍ତି। ପ୍ରିୟମାନେ, ଆମମାନଙ୍କ ଜାଗତିକ ଜୀବନରେ ଅନେକ ଦୁଃଖର ସକାଶୁ, ଚିନ୍ତାର ସକାଶୁ ଆମେମାନେ ଜାଣିକି ଅଜାଣିକି ପରମେଶ୍ୱରଙ୍କୁ ନିନ୍ଦା କରିଥାଉ, ଅନେକ ପ୍ରକାରର କୁକଥା ମଧ୍ୟ କହିଥାଉ। ଆଉ ସେହି ବିଷୟରେ ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଏହି ବାକ୍ୟ ନେଇକି ଆସିଅଛି। ଆଉ ପରମେଶ୍ୱର ଚାହୁଁଅଛନ୍ତି ଏହି ଶିକ୍ଷା ଆମ୍ଭେମାନେ ଗ୍ରହଣ କରୁ। ହାଲେଲୁୟା। ତ ଆସନ୍ତୁ ମୋ ସହିତ, ଯଦି ଆପଣମାନେ ଖୋଲିବା ପାଇଁ ଚାହୁଁଅଛନ୍ତି ତାହେଲେ ନିଜର ବାକ୍ୟରୁ, ନିଜର ବାଇବଲରୁ ଖୋଲନ୍ତୁ। ଗୀତ ସଂହିତା 14 ପର୍ବର 1 ପଦରେ ଲେଖାଯାଇଅଛି, ମୂଢ଼ ମନେ ମନେ କହିଅଛି, ପରମେଶ୍ୱର ନାହାନ୍ତି, ସେମାନେ ଭ୍ରଷ୍ଟ, ସେମାନେ ଘୃଣାଯୋଗ୍ୟ କର୍ମ କରିଅଛନ୍ତି। ହାଲେଲୁୟା। ପ୍ରିୟମାନେ, ଆମମାନଙ୍କ ଜୀବନରେ ଯେତେବେଳେ ଦୁଃଖ ଓ କଷ୍ଟ ଓ ଚିନ୍ତା ଆସିଥାଏ, ସେତେବେଳେ ଆମେମାନେ ପ୍ରାର୍ଥନା କରିଥାଉ। ଆଉ ପ୍ରାର୍ଥନା କରିସାରିଲେ ସେହି ପ୍ରାର୍ଥନାର ଉତ୍ତର ଆସିନାହିଁ ବା ଏ ପ୍ରକାର କୌଣସି ପ୍ରକାର ଆମମାନଙ୍କ ହୃଦୟରେ ଏହି ପ୍ରକାର ଭାବନା ଉତ୍ପନ୍ନ ହୋଇଥାଏ। ଆଉ ସେତେବେଳେ ଆମେ କ'ଣ କରିଥାଉ? ଅନ୍ୟ ଲୋକଙ୍କ ପାଖକୁ ଯାଇଥାଉ ଆଉ କହିଥାଉ ଯେ ଆମେ ଏତେ ପ୍ରାର୍ଥନା କରୁଅଛୁ, ଏତେ ସ୍ତୁତି କରିଅଛୁ, ଆଉ ପରମେଶ୍ୱର ଆମମାନଙ୍କ ପ୍ରାର୍ଥନା ଶୁଣୁନାହାନ୍ତି। ହୋଇପାରେ ପରମେଶ୍ୱର ନଥିବେ, ଆମେ ଏମିତି ହିଁ କଷ୍ଟ କରୁଅଛୁ, ଫାଷ୍ଟିଂ ରଖୁଅଛୁ, ପ୍ରାର୍ଥନା କରୁଅଛୁ, ହେଲେ ଆମମାନଙ୍କ ପ୍ରାର୍ଥନା ଶୁଣାଯାଉନାହିଁ ଆଉ ସେହି ଦୁଃଖ ଆମମାନଙ୍କ ଜୀବନଠାରୁ ଦୂର ହେଉନାହିଁ। ଏହି ପ୍ରକାର କଥା ଆମମାନଙ୍କ ହୃଦୟରେ ଭାବନା ଆସିଥାଏ ଆଉ ଆମେମାନେ ପରମେଶ୍ୱରଙ୍କୁ ଅନେକ ପ୍ରକାରର କଥା କହିଥାଉ। ସେଥିରେ ଆମେ କେଉଁ ଜାଗାରେ ସାମିଲ ହୋଇଥାଉ? ଯେଉଁ ପ୍ରକାର ବାକ୍ୟରେ ଲେଖାଯାଇଅଛି ଯେ ମୂଢ଼ ମନେ ମନେ କହିଥାଏ ପରମେଶ୍ୱର ନାହାନ୍ତି, ଆମେ ସେହି ମୂଢ଼ ବ୍ୟକ୍ତି ହୋଇଥାଉ। ହାଲେଲୁୟା। ହେଲେ ପରମେଶ୍ୱର ଆମମାନଙ୍କ ସଙ୍ଗରେ ସଦା ସର୍ବଦା ରହିଥାନ୍ତି। ଆଚ୍ଛା ପ୍ରିୟମାନେ, ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବା ପାଇଁ ଚାହେଁ। ଆମେ ଯେଉଁ ଧନ୍ୟବାଦ ଦେଇଥାଉ, ପରମେଶ୍ୱରଙ୍କ ଚରଣ ତଳକୁ ଯାଇକି ଆମେ ଯେଉଁ ସ୍ତୁତି, ଯେଉଁ ଆରାଧନା କରିଥାଉ, ପରମେଶ୍ୱରଙ୍କୁ ମହାନ ଆଶ୍ଚର୍ଯ୍ୟ କାର୍ଯ୍ୟକର୍ମୀ ପରମେଶ୍ୱର ବୋଲିକି ମଧ୍ୟ ଆମେ କହିଥାଉ, ତ ତାହା ଆମେ କାହା ପାଇଁ କହିଥାଉ? ଏହା ମୋର ଗୋଟିଏ କ୍ୱେଶ୍ଚନ୍ ଅଟେ। ହେଲେ ପରମେଶ୍ୱର ଆମମାନଙ୍କର ପ୍ରତ୍ୟେକ ପ୍ରାର୍ଥନା ଶୁଣନ୍ତି, ଏହା ଆମେ ବିଶ୍ୱାସ କରିବାର ଉଚିତ। ହେଲେ ଆମେ ଏହି ଯେଉଁ କ୍ୱେଶ୍ଚିନ୍ ମୁଁ କରିଅଛି, ତାହା ଆମେ କାହା ପାଇଁ କରିଥାଉ? ଯେଉଁ ଧନ୍ୟବାଦ, ଯେଉଁ ସ୍ତୁତି, ଯେଉଁ ପ୍ରାର୍ଥନା ଆମେ କରୁଅଛୁ, ଆମେ କାହା ପାଇଁ କରିଥାଉ? ତାହା ପ୍ରିୟମାନେ ଆମେ ନିଜ ପାଇଁ ହିଁ କରିଥାଉ। ପ୍ରାର୍ଥନା ମଧ୍ୟ ଆମେ ନିଜ ପାଇଁ କରିଥାଉ, ସ୍ତୁତି ମଧ୍ୟ ପରମେଶ୍ୱରଙ୍କ ଚରଣ ତଳକୁ ଯାଇକି ଆମେ ନିଜ ପାଇଁ କରିଥାଉ। ଆରାଧନା, ସ୍ତୁତି, ମହିମା, ଗୌରବ, ପ୍ରାର୍ଥନା ସଦା ସର୍ବଦା ଆମେ ନିଜର ଦୁଃଖ, ନିଜର କଷ୍ଟ, ନିଜର ଚିନ୍ତାକୁ ନେଇକି ପରମେଶ୍ୱରଙ୍କ ଚରଣ ତଳରେ ଅର୍ପଣ କରିକି ନିଜ ପାଇଁ ହିଁ କରିଥାଉ। ଏଥିରେ ମୁଁ ଏହା କହିବା ପାଇଁ ଚାହିଁବି, ମୁଁ କହିବା ପାଇଁ ଯାଉନଥିଲି, ହେଲେ ଏଇ ଜାଗାରେ ଏହି ଶବ୍ଦ ହିଁ ଉଚ୍ଚାରଣ କରିବା ସେହି ଥିବ। ହାଲେଲୁୟା। କ'ଣ ଏହି ସ୍ତୁତି ଓ ଏହି ଆରାଧନା କରିକି ଆମେ ପରମେଶ୍ୱରଙ୍କୁ ଏହସାନ କରୁଅଛୁ? ନାହିଁ ପ୍ରିୟମାନେ, ପରମେଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି। ସେ ଆମକୁ ସୃଷ୍ଟି କରିଅଛନ୍ତି। ସେ ଜଗତକୁ ଆମମାନଙ୍କୁ ତାଙ୍କରି ମହିମା, ତାଙ୍କରି ସ୍ତୁତି କରିବା ପାଇଁ ପଠାଇଅଛନ୍ତି। ହେଲେ ପରମେଶ୍ୱର ଆମମାନଙ୍କ ଠାରୁ ଚାହୁଁଅଛନ୍ତି, ସେ ମୋ ଛୁଆ ମୋତେ ସମୟ ଦେଉ, 2 ମିନିଟ୍ ବସିକି ପ୍ରାର୍ଥନା କରୁ, ତା ହୃଦୟର ପ୍ରତ୍ୟେକ କଥା କହୁ। ହାଲେଲୁୟା। ହେଲେ ଆମେମାନେ ସହୃଦୟରେ ପ୍ରାର୍ଥନା କରୁନାହୁଁ, ସ୍ତୁତି କରୁନାହୁଁ, ବାଇବଲ ପଢ଼ୁନାହୁଁ, ଆଉ ପରମେଶ୍ୱରଙ୍କୁ ଆମେ ପରମେଶ୍ୱର ନାହାନ୍ତି ବୋଲିକି କହିଥାଉ ଆଉ ତାଙ୍କୁ ନିନ୍ଦା ଦେଇଥାଉ, ଆଉ ସେହି ମୂଢ଼ ବ୍ୟକ୍ତି ଆମେମାନେ ବନିଥାଉ। ହାଲେଲୁୟା। ଏହା ଆମମାନଙ୍କ ଜୀବନରେ ବହୁତ ଭୁଲ ଅଟେ। ମୁଁ ଯେପରି ଗୋଟିଏ ଭିଡ଼ିଓରେ କହିଅଛି ପ୍ରିୟମାନେ, ଆମେମାନେ ପ୍ରାର୍ଥନା କରୁ, ଏହା ସତ୍ୟ। ହେଲେ ଆମରି ପ୍ରାର୍ଥନା ବେଳେବେଳେ ସମୟ ଲାଗିଥାଏ ଆସିବା ପାଇଁ। ଯେଉଁ ପ୍ରକାରେ ଦାନିଏଲର ପ୍ରାର୍ଥନା ଆସିବା ପାଇଁ 21 ଦିନ ଲାଗିଥିଲା, ସେହି ପ୍ରକାରେ ଆମ୍ଭେମାନେ ତ ଦାନିଏଲର ସମ୍ମୁଖରେ କିଛି ନୁହେଁ, ହେଲେ ଦାନିଏଲ କେତେ ବଡ଼ ବିଶ୍ୱାସୀ ଥିଲେ। 3 ସମୟ ପ୍ରାର୍ଥନା କରୁଥିଲେ, ଫାଷ୍ଟିଂ ରଖୁଥିଲେ। ହାଲେଲୁୟା। ସେହି ପ୍ରାର୍ଥନା ଆଉ ସେହି ଆରାଧନା ଆମମାନଙ୍କ ଜୀବନରେ ଯଦି ଆସିବ, ତାହେଲେ ଆମେ ବହୁତ ଭଲ ଭାବରେ ସେହି ଜୀବନକୁ ଜାଣିପାରିବା। ହାଲେଲୁୟା।
ଦାନିଏଲର ଜୀବନରେ କେତେ ଦୁଃଖ ଆସିଲା, କେତେ କଷ୍ଟ ଆସିଲା, କେଉଁ ପ୍ରକାରର ପରୀକ୍ଷା ଆସିଲା, ଏହା ଆପଣ ଆଉ ମୁଁ ସମସ୍ତେ ଜାଣିଅଛୁ। ହାଲେଲୁୟା। ତ ସେହି ପ୍ରକାରେ ପ୍ରିୟମାନେ, ଆମେ ଯଦି ସେହି ଶକ୍ତିକୁ, ସେହି ଅନୁଗ୍ରହକୁ ଜାଣିବା ପାଇଁ ଚାହୁଁଅଛୁ, ତାହେଲେ ତାଙ୍କରି ପ୍ରେମକୁ ସର୍ବପ୍ରଥମରେ ଆମକୁ ଚାଖିବାକୁ ପଡ଼ିବ। ହାଲେଲୁୟା। ଆଉ ତାଙ୍କରି ପ୍ରେମକୁ ଆମେ ଯଦି ଯେତେବେଳେ ଚାଖିବୁ, ସେତେବେଳେ ହିଁ ଜାଣିପାରିବୁ ଯେ ପରମେଶ୍ୱର ସହବର୍ତ୍ତୀ ଆମର, ପରମେଶ୍ୱର ହିଁ ଆମମାନଙ୍କର ସାହାଯ୍ୟକାରୀ ପରମେଶ୍ୱର ବୋଲି ଆମେ ଜାଣିପାରିବୁ। ହାଲେଲୁୟା। ପ୍ରିୟମାନେ, ମୁଁ ଏଥିରେ ଗୋଟିଏ ଏକ୍ଜାମ୍ପଲ୍ ଦେବା ପାଇଁ ଚାହେଁ। ଗୋଟିଏ ବୃଦ୍ଧ ବ୍ୟକ୍ତି ପରମେଶ୍ୱରଙ୍କର ସହବର୍ତ୍ତୀ ଥିଲେ ବା ପରମେଶ୍ୱରଙ୍କର ସେବକ ଥିଲେ। ଆଉ ସେହି ସେବକ ତ ପ୍ରିୟମାନେ, ସେ ଜଣେ ସେବକ ଥିଲେ, ଗୋଟିଏ ବୃଦ୍ଧ ବ୍ୟକ୍ତି ଥିଲେ, ହେଲେ ପରମେଶ୍ୱରଙ୍କର ବହୁତ ବିଶ୍ୱାସୀ ଥିଲେ। ଆଉ ତିନି ଜଣ ବ୍ୟକ୍ତି ଜାମ୍ବ ଖାଇବା ପାଇଁ ଗଲେ। ଆଉ ଜାମ୍ବ ଖାଇବା ରାସ୍ତାରେ ସେ ପ୍ରଭୁଙ୍କର ପ୍ରଚାର କରୁଥିଲେ ସେହି ସେବକ। ଆଉ ସେହି ସେବକଙ୍କୁ ଯାଇକି ଏହି ତିନିଟି ବ୍ୟକ୍ତି କହୁଅଛନ୍ତି, ତୁମର ସମୟ ଏବେ ଭଲ ଭାବରେ ଖାଇ ପିଇ କରି ଏସ୍ କରିବାର ସମୟ, ତୁମକୁ ଖାଇ ପିଇକି ନିଜ ଜୀବନକୁ ଏନ୍ଜୟ କରିବାର ଉଚିତ। ତୁମେ ଏହା କ'ଣ କରୁଅଛ? ଏହା କରିକି କି ତୁମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ବୋଲି ଭାବୁଅଛ? ସେଥିରେ ବୃଦ୍ଧ ବ୍ୟକ୍ତି କିଛି କହିଲେ ନାହିଁ, କାରଣ ସେ ପରମେଶ୍ୱରଙ୍କର ଗୋଟିଏ ପ୍ରେମ ପାତ୍ର ଥିଲେ, ସେ ବିଶ୍ୱାସୀ ଥିଲେ। ଯେ ପ୍ରକାରେ ପରମେଶ୍ୱର ଆମମାନଙ୍କର ପ୍ରଭୁ ଯୀଶୁ ଅନେକ ଲୋକଙ୍କୁ ପ୍ରେମର ସହକାରେ ଜବାବ ଦେଉଥିଲେ, ସେହି ପ୍ରକାରେ ସେହି ସେବକ ମଧ୍ୟ ସେହି ତିନିଟି ବ୍ୟକ୍ତିଙ୍କୁ କହିଲେ, ହଁ ଭାଇ, ଏହା ମୋହର ଖାଇବା ପିଇବାର ସମୟ ଅଟେ, ଏହା ଠିକ୍ କଥା କହିଲ, ହେଲେ ଆପଣମାନେ କେଉଁ ଆଡ଼େ ଯାଇଥିଲେ? ସେମାନେ କହିଲେ, ଆମେ ଜାମ୍ବ ଖାଇବା ପାଇଁ ଯାଇଥିଲୁ। ସେତେବେଳେ ସେହି ସେବକ କହିଲେ, ଆଚ୍ଛା, ମୋତେ ମଧ୍ୟ ଗୋଟିଏ ଜାମ୍ବ ଦିଅ, ମୋତେ ମଧ୍ୟ ଖାଇବା ପାଇଁ ଇଚ୍ଛା ହେଉଅଛି। ସେଥିରେ ସେ ମଧ୍ୟ ଗୋଟିଏ ଜାମ୍ବ ଖାଇଲେ। ହାଲେଲୁୟା। ଯେତେବେଳେ ତିନି ବ୍ୟକ୍ତିଙ୍କୁ ପଚାରିଲେ, ଆପଣମାନେ ଯେଉଁ ଜାମ୍ବ ଖାଇଲେ ସେହି ଜାମ୍ବ ଆପଣମାନଙ୍କୁ କେଉଁ ପ୍ରକାର ଟେଷ୍ଟ ଦେଉଅଛି? ତ ସମସ୍ତେ କହିଲେ, ଜାମ୍ବ ଆମମାନଙ୍କୁ ବହୁତ ଭଲ ଟେଷ୍ଟ ଲାଗୁଅଛି, ମିଠା ଲାଗୁଅଛି। ସେଥିରେ ସେହି ବୃଦ୍ଧ ବ୍ୟକ୍ତି ବା ସେହି ପରମେଶ୍ୱରଙ୍କର ସେବକ, ସେ ମଧ୍ୟ ସେହି ଜାମ୍ବକୁ ଖାଇଲେ ଆଉ ପଚାରିଲେ, ଆଚ୍ଛା, ମୁଁ ଯେଉଁ ଜାମ୍ବ ଖାଇଲି ତାହା କେଉଁ ପ୍ରକାରର ଲାଗୁଅଛି? ସ୍ୱାଦ ଲାଗୁଅଛି ନା ଖଟା ଲାଗୁଅଛି ନା ପିତା ଲାଗୁଅଛି? ହାଲେଲୁୟା। ତ ସେହି ପ୍ରକାରେ ପରମେଶ୍ୱରଙ୍କର ସେହି ବାକ୍ୟକୁ ଆଣିକି କହିଲେ, ତ ପ୍ରିୟମାନେ, ମୁଁ ଯେଉଁ ଜାମ୍ବ ଖାଇଲି ତୁମେମାନେ ତାହାର ସ୍ୱାଦ ଜାଣିପାରିଲ ନାହିଁ, ଆଉ ତୁମ୍ଭେମାନେ ଯେଉଁ ଜାମ୍ବ ଖାଇଲ ସେଥିର ସ୍ୱାଦ ମୁଁ ଜାଣିପାରିଲି ନାହିଁ, କାରଣ ମୁଁ ଯେଉଁ ଜାମ୍ବ ଖାଉଅଛି ତାହାର ସ୍ୱାଦ ମୁଁ ଜାଣିବି। ହାଲେଲୁୟା। ତ ସେଥିରୁ ପରମେଶ୍ୱରଙ୍କର ସେବକ କହିଲେ, ଚଖ କର ଦେଖ ୟହୋବା କିତନା ଭଲା ହେ। ହାଲେଲୁୟା। ବାକ୍ୟରେ ଲେଖାଯାଇଅଛି ଗୀତ ସଂହିତାରେ, ତାହା ଓଡ଼ିଆରେ ଲେଖାଯାଇଅଛି, ହେଲେ ମୋତେ ଏହି ହିନ୍ଦୀ ଶବ୍ଦ ବହୁତ ଭଲ ଲାଗେ। ହିନ୍ଦୀ ବାକ୍ୟଟା ମୁଁ ବହୁତ ପଢ଼େ ଆଉ ବହୁତ ଭଲ ଲାଗେ ମୋତେ, ଏନ୍ଜୟ କରେ। ତ ସେହି ସେବକ କହିଲେ କି ଚଖ କର ଦେଖ ୟହୋବା କିତନା ଭଲା ହେ। ପରମେଶ୍ୱରଙ୍କର ପ୍ରେମକୁ ମୁଁ ଚାଖିଅଛି, ପରମେଶ୍ୱରଙ୍କର ପ୍ରେମକୁ ମୁଁ ଜାଣିଅଛି। ସେଥିପାଇଁ ପ୍ରିୟମାନେ, ମୁଁ ବୃଦ୍ଧ ହେଲେ ହେଁ ପରମେଶ୍ୱରଙ୍କ ପ୍ରେମକୁ ମୁଁ ସଂସାରରେ ବାଣ୍ଟିବା ପାଇଁ ଯାଉଅଛି। ଏହି ସମୟ ଯଦି ମୁଁ ଏହି ପ୍ରକାର ପ୍ରଚାର କରିକି ଚାଲିବି, ସେବା କରି କରି ଚାଲିବି, ତାହେଲେ ମୁଁ ନିଶ୍ଚିତ ଭାବରେ ସେହି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବି। ଏହା ହେଉଛି ମୋ ଜୀବନର ଏସ୍ ଆଉ ଏନ୍ଜୟ କରିବା। ହାଲେଲୁୟା। ତ ସେହି ପ୍ରକାରେ ପ୍ରିୟମାନେ, ଆମେ ପ୍ରଥମେ ପରମେଶ୍ୱରଙ୍କ ପ୍ରେମକୁ ଆଗ ଚାଖୁଁ, ଆଗ ତାଙ୍କରି ପ୍ରେମକୁ ଜାଣୁ, ତାପରେ ଆମେମାନେ ପ୍ରାର୍ଥନାର ଉତ୍ତର ଆସୁନାହିଁ କି ଆସୁଅଛି ସେ ବିଷୟରେ ଆମେ ଯାଇକି ଅନ୍ୟ ଲୋକଙ୍କ ସମ୍ମୁଖରେ ଆମେ ନିଜର ପ୍ରାର୍ଥନା ଓ ସ୍ତୁତିର ବିଷୟରେ କହିକି ପରମେଶ୍ୱରଙ୍କର ନିନ୍ଦା କରିବା। ହାଲେଲୁୟା। ତ ଏହି ପ୍ରକାର ଭୁଲ ଯୋଗୁଁ ଆମେ ଯେତେ ପ୍ରାର୍ଥନା କରିଥିଲେ ହେଁ, ଯେତେ ସ୍ତୁତି କରିଥିଲେ ହେଁ, ଆମମାନଙ୍କ ଜୀବନରେ ସେହି ଆଶିଷ ଓ ଅନୁଗ୍ରହ ଆସେ ନାହିଁ। ଏହା ହେଉଛି ସବୁଠାରୁ ଆମମାନଙ୍କର ଭୁଲ ଅଟେ। ହାଲେଲୁୟା। ତ ସେହି ପ୍ରକାରେ ପ୍ରିୟମାନେ, ଅନେକ ଲୋକମାନେ ଅଛନ୍ତି, ଲୋକ ଦେଖାଣିଆ ପାଇଁ ପ୍ରାର୍ଥନା କରିଥାନ୍ତି, ବାକ୍ୟ ପ୍ରଚାର କରିଥାନ୍ତି ଯେ ଆମେମାନେ ବହୁତ ଜ୍ଞାନୀ ଲୋକ ଅଛୁ ବୋଲିକି କହିଥାନ୍ତି। ହେଲେ ପରମେଶ୍ୱର ଆମ ବାକ୍ୟରେ ଲେଖାଯାଇଅଛି, ପବିତ୍ର ବାକ୍ୟରେ ସେ କ୍ଲିୟରଲି କହିଦେଇଅଛନ୍ତି, ତୁମେ ସେତେବେଳେ ଆସିବ ମୋ ସମ୍ମୁଖକୁ ପ୍ରଭୁ ପ୍ରଭୁ ବୋଲି କହିବ, ହେଲେ ମୁଁ କ୍ଲିୟରଲି ତୁମମାନଙ୍କୁ ମନା କରିଦେବି ଯେ ତୁମେ ଦୂର ହୁଅ ମୋ ଠାରୁ, ମୁଁ ତୁମମାନଙ୍କୁ ଜାଣେ ନାହିଁ।
ହାଲେଲୁୟା। ତ ସେଇ ବାକ୍ୟ ଲେଖାଯାଇଅଛି ପ୍ରିୟମାନେ, ମାଥିଉ 7 ପର୍ବର ବୋଧେ 22। ବାହାର କରନ୍ତୁ ମୋ ସହିତ ଯଦି ଆପଣମାନେ ବାହାର କରିବା ପାଇଁ ଚାହୁଁଛନ୍ତି। ହାଲେଲୁୟା। ହଁ, ସେ ଜାଗାରେ ଲେଖାଯାଇଅଛି ପ୍ରିୟମାନେ, ମାଥିଉ 7 ପର୍ବର 22 ପଦରେ ଲେଖାଯାଇଅଛି ଆଉ 23 ପଦରେ, ସେଦିନ ଅନେକେ ମୋତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କିଛି ତୁମ ନାମରେ ଭାବବାଣୀ କଲୁ ନାହିଁ? ସରି, ସେ ଜାଗାରେ, ସେଦିନ ଅନେକେ ମୋତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କି ତୁମ୍ଭ ନାମରେ ଭାବବାଣୀ କହିଲୁ ନାହିଁ? ପୁଣି ତୁମ୍ଭ ନାମରେ କି ଭୂତମାନଙ୍କୁ ଛଡ଼ାଇଲୁ ନାହିଁ? ଆଉ ତୁମ୍ଭ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମ୍ଭମାନଙ୍କୁ କେବେ ହେଁ ଜାଣିନାହିଁ। ହେ ଅଧର୍ମଚାରୀମାନେ, ମୋ ପାଖରୁ ଦୂର ହୁଅ। ହାଲେଲୁୟା। ତ ସେହି ପ୍ରକାର ଲୋକମାନଙ୍କୁ ପରମେଶ୍ୱର କହିବେ, ତୁମେମାନେ ମୋ ଠାରୁ ଦୂର ହୁଅ, ମୁଁ ତୁମ୍ଭମାନଙ୍କୁ ଜାଣେ ନାହିଁ। ହେଲେ ସେତେବେଳେ ସେହି ପ୍ରକାର ମଣିଷମାନେ ଆସିବେ ଆଉ କହିବେ ଯେ ହେ ପ୍ରଭୁ, ହେ ପ୍ରଭୁ, ଆମେ ତୁମ ନାମରେ ଅନେକ ଭୂତ ଛଡ଼ାଇଲୁ। ହେ ପ୍ରଭୁ, ଆମ୍ଭେମାନେ ତୁମ ନାମରେ ଅନେକ ଚମତ୍କାର କାର୍ଯ୍ୟମାନେ କଲୁ। ତୁମେ କାହିଁକି ଆମକୁ ପରିତ୍ୟାଗ କରୁଅଛ? ତୁମେ କାହିଁକି ଆମକୁ ଦୂର ହେବା ପାଇଁ କହୁଅଛ? ହେଲେ ସେତେବେଳେ ପ୍ରଭୁ ଯୀଶୁ ଆଉ ଶୁଣିବେ ନାହିଁ। ଏହା ସଂସାର ନୁହେଁ ଯେ ସେ ପଇସା ନେଇକି ହଁ କହିଦେବେ, ଯାହାକୁ ଆମେ ଘୁଷ କହୁଅଛୁ ଜଗତରେ। ହାଲେଲୁୟା। ସେ ଆମ୍ଭମାନଙ୍କ ପରମେଶ୍ୱର ଅଟନ୍ତି। ସେ ସତ୍ୟର ସଙ୍ଗରେ ରହନ୍ତି। ହାଲେଲୁୟା। ସେଥିପାଇଁ ପ୍ରିୟମାନେ, ଏହି ପ୍ରକାର ଭୁଲ କରିବା ଛାଡ଼ି ଦିଅନ୍ତୁ। ଆଉ ଏହି ବାକ୍ୟ ମୋ ପାଇଁ ମଧ୍ୟ ଅଟେ। ମୁଁ ମଧ୍ୟ ସଂସାରରେ ଗୋଟିଏ ମଣିଷ ଅଟେ। ଆଉ ମଣିଷ ହୋଇକି ପରମେଶ୍ୱରଙ୍କର ରାଜ୍ୟରେ ପ୍ରବେଶ କରିବା ଆଉ ତାଙ୍କର ନିୟମ ଅନୁସାରେ ଚାଲିବା ଟିକେ କଷ୍ଟକର ହୋଇଥାଏ। ଆଉ ସେଥିପାଇଁ ମୋତେ ମଧ୍ୟ ସେହି ସବୁକିଛିକୁ ଭାବି ଚିନ୍ତିକି ଚାଲିବାର ଉଚିତ ଅଟେ। ହାଲେଲୁୟା। ଏହା ଆମ ସମସ୍ତଙ୍କ ପାଇଁ ଏହି ବାକ୍ୟ ଅଟେ। ତ ଆଶା କରେ ପ୍ରିୟମାନେ, ଆପଣମାନେ ଏହି ବାକ୍ୟକୁ ବୁଝିପାରିଛନ୍ତି। ଆଗାମୀ ଦିନରେ ଏହି ବାକ୍ୟକୁ ନିଜ ଜୀବନରେ ଲାଗୁ କରିବେ ଆଉ ପରମେଶ୍ୱରଙ୍କୁ ବିଶ୍ୱାସ କରି ଆଗକୁ ବଢ଼ିବେ। ଆଉ ଏହି ପ୍ରକାର ନିନ୍ଦା ଓ ଅପମାନ କରିବାରୁ ନିଜର ହୃଦୟକୁ ଆଉ ନିଜର ଜିଭକୁ ଅଟକାଇକି ରଖିବେ। ହାଲେଲୁୟା। ପ୍ରଭୁ ଆପଣମାନଙ୍କ ଜୀବନରେ ଅନୁଗ୍ରହ କରନ୍ତୁ ଆଉ ଏ ବାକ୍ୟ ଦ୍ୱାରା ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ। ଯେଉଁମାନେ ବାକ୍ୟକୁ ଶୁଣନ୍ତି ଓ ପାଳନ କରନ୍ତି, ସେମାନେ ଧନ୍ୟ। ହାଲେଲୁୟା। ଏତେ ଯାଏ ନିଜର ପ୍ରେସିୟସ୍ ସମୟ ଦେଇକି ଦେଖିଲେ, ସେଥିପାଇଁ ଆପଣମାନଙ୍କୁ କୋଟି କୋଟି ଧନ୍ୟବାଦ। ଧନ୍ୟବାଦ।